ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ବ୍ୟକ୍ତିକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଦୟାକରି ଏହାକୁ କମେଡ଼ି ହିସାବରେ ଗ୍ରହଣ କରିବେ। ନମସ୍କାର।
ଆରେ, ସେମାନେ ସବୁ ରେଡି ହେଲେଣି? ତାହେଲେ ବଢିଆ ହେଲା। ଆଉ ସବୁ ଭଲ ଅଛନ୍ତି ତ? ଭଲ ଥିବେ, ମୋ ଫ୍ୟାନ୍ସ ମାନେ ଯେହେତୁ ନିଶ୍ଚିନ୍ତ ଭଲ ଥିବେ।
ଆରେ ଭାଇ, ନୂଆ ବର୍ଷଟା ଆସୁଛି, କଣ ଟିକେ କମେଡି ଫମେଡି ହଉ।
ହବ ନା, ଆଉ ହେଇଥିପାଇଁ ଆଇଯିବା। ଆଜିର ଟପିକଟା କଣ ଜାଣିଛୁ ନା ନାଇଁ?
କଣ?
ଆଜିର ଟପିକ ହଉଛି ନୂଆ ବର୍ଷ। ହେଲା, ଏବେ ଆସୁଛି ନୂଆ ବର୍ଷ, ନୂଆ ବର୍ଷ କମେଡିଟା ହବ। ଆଉ ଆରେ ଷ୍ଟାଣ୍ଡିଂ କମେଡି କରିବା। ଆଉ ଆପଣମାନେ କାହିଁ ରେଡି ଗଲେ? ଚାଲନ୍ତୁ ଦେଖିବା, ଚାଲନ୍ତୁ ଆଜ୍ଞା। ନୂଆ ବର୍ଷ ଆସିଗଲା ମାନେ ସମସ୍ତଙ୍କର 15 ଦିନର ଆଗରୁ ଚିନ୍ତା ଯେ ନୂଆ ବର୍ଷର ଭୋଜି କଣ ହବ।
ହେ ନା ମ, ମିଛଟା।
ଭାଇ, ସତ ଭାଇ। ତିନି ଜଣ ଏଇନା ସାଙ୍ଗ ଠିଆ ହେଇ କଥା ହଉଛନ୍ତି। ସିଏ କହୁଛି ନା ଭାଇ, ଭୋଜିରେ ଚିକେନଟା। ସେ କହୁଛି ନାଇଁ ଭାଇ, ଭୋଜିରେ ମଟନଟା କରିଦେବା। ଆଉ ଜଣେ ଥାଇ କହୁଛି, ଭାଇ, ଆମର ଚିକେନ ମଟନ କ'ଣ ସଦାବେଳେ ଖାଉଛେ, ଆଉ ଟିକେ ବଜେଟ୍ ଆମର ଟିକେ ସର୍ଟ ଅଛି, ଗୋଟେ କାମ କରିବା, ମାଛଟା କରିଦେବା। ତାଙ୍କ ଭିତରେ ଯୁକ୍ତିତର୍କ ଲାଗିଥାଏ। ସେ କହୁଥିବ ମାଛ କରିବା, ସେ କହୁଥିବ ମଟନ କରିବା, ସେ କହୁଥିବ ଚିକେନ କରିବା, ସେ କହୁଥିବ ମାଛ କରିବା, ମଟନ କରିବା। ଏମିତି ହେଇ ହେଇ ଠିକ ନୂଆ ବର୍ଷ ଦିନ ହେଇଥିବ ଅଣ୍ଡା ଝୋଳ। ଆପଣମାନେ ଶୁଣିଥିବେ ଯେ ଦି ଜଣ ଲୋକ ମାଡ଼ ହେଲେ ତୃତୀୟ ଲୋକର ଭାଗ ହେଲେ, ଏଠି ତୃତୀୟ ଲୋକ ତିନି ଜଣ ଲୋକ ମାଡ଼ ହେଲେ ଏଠି ଚତୁର୍ଥ ଲୋକର ଭାଗ। ଆପଣ ଭାବୁଥିବେ କେମିତି ଚତୁର୍ଥ ନା, ଯୋଉ ଦୋକାନ ଆଗରେ ଠିଆ ହେଇ ସେମାନେ କଥା ହଉଥିଲେ, ସେ ତା ପଛପଟେ ବା ଅଣ୍ଡା ଦୋକାନଟା। ସେ କହିଲା, ତମେ କାହିଁ ଚିକେନ ମଟନ ପାଇଁ ମାଡ଼ ଗୋଡ଼ ହଉଛ, ଆସ ମୋ ଦୋକାନରୁ ଅଣ୍ଡା ନେଇଯିବ, ଆଉ ଅଣ୍ଡା ଝୋଳ କରିବ, ସମସ୍ତେ ଶାନ୍ତି, ଆଉ ବଜେଟ ବି ରହିଲା ତମର। ଆଉ ମାନେ ଭୋଜି କରିବା କଥା ଆଙ୍କି କଥା ଉଠେଇଲେ। ତାପରେ ପରେ ଆସୁଛନ୍ତି ଆମର ମେନ୍ କ୍ୟାରେକ୍ଟର କିଏ ଜାଣିଛନ୍ତି ନା? ମଦୁଆ, ଯୋଉମାନେ ପିଇକି ରାସ୍ତାରେ ଗଡୁଥିବେ, ମା ଭଉଣୀ ଏକ କରିଦଉଥିବେ ଭାଇ, ସେଇମାନେ ଆଜ୍ଞା। ହଁ, ସେଇମାନେ। ସେମାନେ କଣ କହିଲେ? ସେମାନେ ତାଙ୍କର ଭୋଜିରେ ଚିକେନ ହଉ, ମଟନ ହଉ, ମାଛ ହଉ, କେମିତି ବେଙ୍ଗ ପୁଡେଇକି ଆଣିକି ଦେଇଦେଲେ ହେଲେ ବି ତାଙ୍କେ ଖାଇଦେବେ। କାହିଁକିନା ତାଙ୍କର ସେଇ ଜିନିଷଟା ମେନ୍ ନୁହେଁ। ତାଙ୍କର ମେନ୍ ଜିନିଷ ହଉଛି କଣ ଜାଣିଛ? ମଦ। ଭାଇ, ସବୁ ମାନେ ତାଙ୍କ ମଦୁଆ ଦଳରେ ଯେତେବେଳେ ଗୋଟେ ଭୋଜି କରିବେ, ତାଙ୍କେ କଥା ହଉଥିବେ, ଆରେ ବାକାଡ଼ି ବ୍ଲାକ୍ଟା ଆଣିଲେ କେମିତି ହୁଅନ୍ତା? ସେ କହିବ, ସେପଟୁ ଥାଇ ଆଉ ଜଣେ କହୁଥିବ, ନାଇଁ ଭାଇ, ବାକାଡ଼ି ବ୍ଲାକ୍ ହବନି, ଗୋଟେ କାମ କରିବା, ବାକାଡ଼ି ଲେମନଟା ଆଣିବା। ସେ କହିବ, ନାଇଁ ମ, ବାକାଡ଼ି ଲେମନ। ସେ ତାଙ୍କ ସବୁ ବ୍ରାଣ୍ଡ କହୁଥିବେ। ଏମିତି ବ୍ରାଣ୍ଡ ଭିତରେ ହେଇ ଜଣେ ସେପଟୁ ଥାଇ କହୁଛି, ଆବେ ଏତେ ତମେ ଏତେ ବ୍ରାଣ୍ଡ କହିଲ, ମୁଁ ଏତେ ବର୍ଷ ହେଲା ମଦ ପିଇଲିଣି, ଏତେ ବ୍ରାଣ୍ଡର ନାଁ କହୁନ ମୁଁ ଶୁଣିନି, ତମେ ସା କୁଆଡ଼ୁ ପାଉଛ ବେତି? ଗୋଟେ କାମ କର, ତମର ନାହିଁ ଆମର ନାହିଁ, କିଙ୍ଗ ନେଇ ଆସ। ଏମିତି ହେଇ ହେଇ ତାଙ୍କର ଝଗଡ଼ା ନାଗିଥିବ। ଆଉ ନା ସେ କହୁଥିବ ବାକାଡ଼ି, ସେ କହୁଥିବ ଇଏ କର, ଏମିତି ହେଇ ହେଇ ତାଙ୍କ କିଙ୍ଗ ଫିସର, ଏମିତି ହେଇ ହେଇକା ଠିକ୍ ନୂଆ ବର୍ଷ ଦିନ ପିଉଥିବେ କଣ ଜାଣିଛ? ଦେଶୀ ମହୁଲି। ଆପଣମାନେ ହୟତ ଏତେ ବ୍ରାଣ୍ଡ ନାଁ କହିଲା, କାହିଁକି ଦେଶୀ ମହୁଲି ପିଇଲା ସିଏ? କାହିଁକିନା ସେମାନଙ୍କ ଶଳା ପାଖରେ ପକେଟରେ ପଇସା ନାହିଁ, ଖାଲି ଲୋକ ଦେଖାଣିବା ପାଇଁ ଆମେ ଏତେ ବ୍ରାଣ୍ଡ ପିଉଛୁ, ଏତେ ବ୍ରାଣ୍ଡ ପିଉଛୁ। ଦେଖିଲା ବେଳକୁ ଶଳା ଲୁଚିକି ଯାଇ ଦେଶୀ ମହୁଲି ପିଉଛନ୍ତି। ଆଉ ତାପରେ ପରେ ଆଜ୍ଞା ଆସୁଛନ୍ତି ଆମର ସବୁ କେତେ ସ୍କୁଲରେ ଯେଉଁମାନେ ପଢୁଛନ୍ତି, ଛୋଟ ପିଲା ସ୍କୁଲରେ ଯେଉଁମାନେ ପଢୁଛନ୍ତି, ସେମାନଙ୍କର ଆଜ୍ଞା ଲୋଭ ମୋହ ମାୟା କିଛି ବୋଲେ କିଛି ନାହିଁ, ସତେ କି ଯେମିତି କିଛି ଜାଣିନାହାନ୍ତି। ଆଉ ଏବେକାର ଯୋଉ ପିଲା ଆଜ୍ଞା, ତାଙ୍କ ବାପା ମାଠୁ ମୋବାଇଲ ଧରିକି ପଳେଇ ଆସୁଛନ୍ତି, ଯୋଉ ଏଡ଼ିକି ଏଡ଼ିକି ଚିଙ୍ଗିଡ଼ି ଚିଙ୍ଗିଡ଼ିଆ, ତାଙ୍କ ବାପା ମାଠୁ ମୋବାଇଲ ଧରିକି ପଳେଇ ଆସୁଛନ୍ତି, ସାଙ୍ଗ ନମ୍ବର ଏତିକି ଏତିକି ଏତିକି, ଟୁ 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 ପଠେଇ ଦଉଛନ୍ତି, ହାପି ନ୍ୟୁ ଇୟର ସାଙ୍ଗ, ହାପି ନ୍ୟୁ ଇୟର, ଇଆଡ଼େ ସିଆଡ଼େ ସାରା ମେସେଜ କରି ପକଉଛନ୍ତି। ଭାଇ, ଆମେମାନେ ସ୍କୁଲରେ ପଢ଼ୁଥିଲା ବେଳେ ନା ମୋବାଇଲ ଥିଲା ନା କ'ଣ ଥିଲା। ଆମେ ସେତେବେଳେ କ'ଣ କରୁଥିଲୁ ଜାଣିଛୁ? ସାଙ୍ଗମାନଙ୍କୁ ୱିଶ୍ କରୁଥିଲୁ ଗ୍ରିଟିଂସ୍ କାର୍ଡ଼, ଟଙ୍କାକୁ 4ଟା। ଆଜ୍ଞା, ସେ ଯୁଗ ଆଉ ଅଛି? ଆମେ ସାଙ୍ଗକୁ ଗ୍ରିଟିଂସ୍ ଦେବୁ ବୋଲି ମାଠୁ ଟଙ୍କାଟା ମାଗିକି ନେଇକି ଯାଇଥିବୁ, ଏ ଟଙ୍କାରେ 4ଟା ଗ୍ରିଟିଂସ୍ ହେବ। 4ଟା ଗ୍ରିଟିଂସରେ ସେଥିରେ ସବୁ ଆମର ସବୁ ଢେଗ ଲେଖା ହେଇଥିବ, ହାତୀ ଚାଲେ ଦମ ଦମ, ସାଙ୍ଗକୁ ମୋର welcome, ପର୍ବତ ଉପରୁ ଗଡ଼ିଲା ଭାଲୁ, ସାଙ୍ଗକୁ ମୋର I love you, pump ଦଉ ପମ୍ପ ଫାଟିଗଲା ଟ୍ୟୁବ୍, ସାଙ୍ଗକୁ ମୋର I love you, table ଉପରେ ଖଟା ଆଚାର, ସାଙ୍ଗକୁ ମୋର ହାପି ନ୍ୟୁ ଇୟର।
ଆଜ୍ଞା, ଆମେ ଏମିତି ଗ୍ରିଟିଂସ୍ ଲେଖୁଥିଲୁ। ସେଇଟା ସେ ସିଦ୍ଧାନ୍ତ, ରଚନା, ଅନୁଭବ, ବାବୁସାନ, ଏମାନେ ସବୁ ଫଟୋ ଥିବ। ସେ ତା ପଛପଟେ ଆମେ ଏମିତି ଲେଖିବୁ, ତା ଲେଖିବୁ, ତା ନାଁ ଲେଖିବୁ, ତାପରେ ଆମ ନାଁ ଲେଖିବୁ, ତାକୁ ସ୍କୁଲରେ ପଢ଼ୁଥିଲୁ ଲେଖିବୁ। ଆଜ୍ଞା, ଏମିତି କରିକି ଆମେ ଗ୍ରିଟିଂସ୍ ଦେଇଥିଲୁ। ହେଲେ ଏବେକାର ପିଲା ବାପା ମାଠୁ ମୋବାଇଲ ଧରି ପଳେଇ ଆସୁଛନ୍ତି, ପଠେଇ ଦଉଛନ୍ତି photo, happy new year wish କରିଦେଉଛନ୍ତି ମୋବାଇଲରେ। କିନ୍ତୁ ଆମେ ଗ୍ରିଟିଂସ୍ କାର୍ଡ଼ ଦେଇଛୁ। ଆଉ ଯେଉଁମାନେ ବଡ଼ ଘରର ସବୁ ପିଲା ଥିଲେ, ସେମାନଙ୍କ ପାଖରେ ତ ତାଙ୍କ ବାପା ମା ଚାକିରି କରୁଥିଲେ, ସେମାନଙ୍କ ପାଖରେ ପଇସା ଦେବେ। ସେମାନେ ସବୁ 10 ଟଙ୍କିଆ ଗ୍ରିଟିଂସ୍ ଆଣିବେ, ତାଙ୍କ ପଛରେ ସବୁ ଲେଖା ହେଇଥିବ। ସେମାନେ ଆଉ ଲେଖିବାକୁ ପଡ଼ିବନି, ନାଁଟା ଲେଖିବେ, ନେ ସାଙ୍ଗ ତୁ। ହେଲେ ଆମ ପାଖରେ, ଆମେ ଗରିବ ପିଲା, ଆମେ ସେଇ ଯେଉଁ ଟଙ୍କାଟା ଆଣିଥିବୁ, ସେଇ ଟଙ୍କାକରେ ଆମେ ନିଜେ ଲେଖିକି ଏକା ଦେବୁ। ସାର୍ ମାନେ ବି ଆମକୁ ଟାସ୍କ ଦେଉଥିଲେ କି ସାଙ୍ଗ ଉପରେ ପତ୍ର ଲେଖିକି ଆଣ। ଆମେ ବି ଭାଇ ଲେଖୁଥିଲୁ। ଆଉ ଏବେ ବି ଯଦି ସେ କଥା ଆମର ମନେ ପଡ଼ିଯାଏ, ଆଖିରୁ ଲୁହ, ଦେହ ଆଉ ଦେହରୁ ରୁମ ଠିଆ ହେଇଯାଏ। ତ ଆଉ ସେ ଗ୍ରିଟିଂସ୍ କେବେ କେଉଁଠି ମିଳୁନି, କାହିଁକି ନା ସମସ୍ତେ ମୋବାଇଲ ୟୁଜ୍ କଲେ ଆଉ ମୋବାଇଲରେ ସମସ୍ତେ ସାଙ୍ଗମାନଙ୍କୁ ୱିଶ୍ କରିଦେଲେ। ଆଜ୍ଞା, ଗ୍ରିଟିଂସ୍ କୋଉଟା ଆସିବ? ତ ମୁଁ ଏଥର ଭାବିଛି କିଛି ନୂଆ କରିବା, ନୂଆ ବର୍ଷରେ କିଛି ନୂଆ କରିବା। ଆଉ ତମ ସାଙ୍ଗମାନଙ୍କୁ ନେଇ ସେଇ ଗ୍ରିଟିଂସ୍ ଦିଅ, ଆଉ ଦେଖିବ ତାର ବି ସେ ପିଲାଦିନ କଥା ମନେ ପଡ଼ିବ। ଆଉ ଏଇ ନୂଆ ବର୍ଷରେ ଆମର କିଛି ପୁରୁଣା ସ୍ମୃତିକି କିଛି ନୂଆ କରିକି ଆଗକୁ ବଢ଼ିବା। ତ ଆଜି ପାଇଁ ଏତିକି ଥିଲା। ତ ଜାଣିନି କେମିତି କ'ଣ ହେଇଛି ଭିଡ଼ିଓ, ଆପଣମାନଙ୍କ ଉପରେ ରହିଲା। ତ ନୂଆ ବର୍ଷରେ କିଛି ନୂଆ କରିବା ପାଇଁ ଏଇ ଇଏ ଭିଡ଼ିଓଟା ମୁଁ ବନେଇଲି, ଛୋଟିଆ ବି ହେଇପାରେ। ତ ଆମେ ଆପଣମାନେ ସେଇଆ କରନ୍ତୁ। ଭିଡ଼ିଓରେ ମୁଁ ଯାହା କହିଲି ଯେ ଗ୍ରିଟିଂସ୍ ନେଇ ତୁମ ସାଙ୍ଗମାନଙ୍କୁ ଦିଅନ୍ତୁ, ତ ଦେଖିବା ତାଙ୍କର ରିଆକ୍ସନ୍ କ'ଣ ରହୁଛି, ଆଉ ତାର ସେଇ ପିଲାଦିନ କଥା ମନେ ପଡ଼ୁଛି ନା ନାହିଁ। କିଛି ନୂଆ ବର୍ଷରେ କିଛି ନୂଆ କରିବା, ଆମର ପୁରୁଣା ସ୍ମୃତିକି ପୁଣି ଆଉ ଥରେ ଫେରାଇ ଆଣିବା, ତାକୁ ନୂଆରେ ନୂଆ ରୂପରେ ପ୍ରେରଣା ଦେବା। ତ ଆମ ଆଗାମୀ ପିଢ଼ି ବି ସେମାନେ ବି ଜାଣନ୍ତୁ କି ଯେ ଗ୍ରିଟିଂସ୍ ଗୋଟେ ଥିଲା ଯେ ସେ ସାଙ୍ଗମାନଙ୍କୁ ସବୁ ନୂଆ ବର୍ଷରେ ଦିଆ ହେଉଥିଲା। ତ ରହିଲି।
ନୂଆ।